ତ ଏଇ ଭିଡ଼ିଓରେ ହିଁ ମୁଁ ଆଜି ହୋମ୍ ଟୁର୍ କରିକି ଆପଣଙ୍କୁ ଦେଖେଇଦେବି କେମିତି ଆମ ଘର ସଜାସଜି ହେଇଛି। ସେଇଟା ହେଉଛି ଆଇସାର ଫେଭରାଇଟ୍ ଜାଗା। ଆଇସା ଘରେ ଥିଲେ ମୋଷ୍ଟ ଅଫ୍ the time ଏଇଠି ଟାଇମ୍ ସ୍ପେଣ୍ଡ କରନ୍ତି। ଅଣ୍ଡା ପୋଚ୍ ହେଇଗଲା। ଏବେ ଗରମ ଗରମ ରୁଟି ସାଙ୍ଗରେ ଅଣ୍ଡା ପୋଚ୍ ଖିଆ ହେବ। ତ ଆମର ସଜାସଜି କାମ ସରିଲା, ଖ୍ରୀଷ୍ଟମାସ ଟ୍ରି ରେଡ଼ି ହେଇଗଲା ଆଉ ପଛରେ ଷ୍ଟାର ଲାଇଟ୍ ବି ଲାଗିଗଲା ଆଉ ଷ୍ଟାର ବି ଲଗେଇ ଦେଇଛୁ। ତ କୁହନ୍ତୁ କେମିତି ଲାଗିଲା ଡେକୋରେସନଟା, ବ୍ୟାକଗ୍ରାଉଣ୍ଡ କେମିତି ଲାଗୁଛି, ବଢ଼ିଆ ହେଇଛି ନା ନାହିଁ? ଦେଖିପାରୁଥିବେ ମୋର ପଛପଟେ ଆମେ ଜଷ୍ଟ ଏଇ ଖ୍ରୀଷ୍ଟମାସ ଟ୍ରି ଆଉ ଯେଉଁ ଷ୍ଟାର ଲାଇଟ୍ଟା ଲଗେଇଛୁ, ତ ବ୍ୟାକଗ୍ରାଉଣ୍ଡ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଚ୍ଛା, ତ ମୁଁ ଆଉ ଆଇସା ଯେଉଁ ସିଫ୍ଟିଂ ବାଲା ଭିଡ଼ିଓରେ କହିଥିଲୁ ଯେ ଆମେ ଏଇ ଯେଉଁ ନୂଆ ଘର ସିଫ୍ଟ ହେଲୁ, ଏଟାର ଗୋଟେ ପ୍ରପର୍ ହୋମ୍ ଟୁର୍ କରିବୁ। ସେଇଟା ତ ଆମେ ଜଷ୍ଟ ସିଫ୍ଟିଂ ବାଲା ଭିଡ଼ିଓରେ ଜଷ୍ଟ ସିଫ୍ଟିଂ କାମ ଯାହା ହେଉଥିଲା ସେଇଟା ଦେଖେଇଥିଲୁ। ଆଉ ତା ଏଣ୍ଡରେ ଟିକେ ମୁଁ ଆପଣଙ୍କୁ ରୁମ୍ସ ଗୁଡ଼ାକରେ କେଉଁ ଜିନିଷ କେଉଁଠି କ'ଣ ରହିଲା ସେଇଟା ଦେଖେଇ ଦେଇଥିଲି। ବଟ୍ ଏବେ ପୁରା ପ୍ରପର୍ ଆମେ ସଜାସଜି କରିଦେଲୁ। ତ ଆଜି ଆମେ ଡିସାଇଡ଼୍ କଲୁ ଗୋଟେ ହୋମ୍ ଟୁର୍ କରିଦେବା। ଆମକୁ ମଝିରେ ଟାଇମ୍ ହେଉନଥିଲା, ଏସବୁ କାମ ବ୍ୟସ୍ତତା ଭିତରେ ଆମେ ଆଉ ଏଇ ହୋମ୍ ଟୁର୍ ଭିଡ଼ିଓ ବନେଇ ପାରୁନୁ। ତ ଏଇ ଭିଡ଼ିଓରେ ହିଁ ମୁଁ ଆଜି ହୋମ୍ ଟୁର୍ କରିକି ଆପଣଙ୍କୁ ଦେଖେଇଦେବି କେମିତି ଆମ ଘର ସଜାସଜି ହେଇଛି। ଆଇସାର ବହୁତ ବଡ଼ ତାର ଆଇସାଙ୍କର ବହୁତ ମାନେ କ'ଣ କହନ୍ତି, ତାଙ୍କର ଇଚ୍ଛା ଯେ ଘର ସୁନ୍ଦର ହେଇ ରହୁ, ତ ସେ ସଜାସଜି କାମରେ ବହୁତ ତାଙ୍କର ଟିକେ ଇଣ୍ଟରେଷ୍ଟ। ତ ସେ ତାଙ୍କର ନିଜର ଟେଷ୍ଟରେ ତାଙ୍କର ନିଜ ହିସାବରେ ଟିକେ ଭଲ ସୁନ୍ଦର କରିକି ସଜେଇକି ରଖନ୍ତି। ତ ଆଜିର ଭିଡ଼ିଓରେ ମୁଁ ଏଇ ଭିଡ଼ିଓରେ ଦେଖାଉଛି କେମିତି ଦେଖାଯାଉଛି ଆମର ଘର, କେମିତି କ'ଣ ସଜାହେଇଛି। ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ଆମର ମେନ୍ ଏଣ୍ଟ୍ରାନ୍ସ। ଏଇଟା ଆକ୍ଚୁଆଲି ହଲ୍, ଏଇଟା ହେଉଛି ଆମର ହଲ୍ ଆଉ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ, ଯେଉଁଟା ଆମେ ପୋର୍ଟିକୋ ଭିତରୁ ଘର ଭିତରକୁ ଯେଉଁ ଆସୁଛୁ, ପୋର୍ଟିକୋ ହେଇକି ଘର ଭିତରକୁ ଆସୁଛୁ। ଏଣ୍ଟ୍ରି କଲେ ମାନେ ଏପଟେ ଟିଭି ପାଇବେ ଆଉ ଏଇ ସାଇଡ଼୍ରେ ଏଣ୍ଟ୍ରି କଲେ ରାଇଟ୍ ସାଇଡ଼୍ରେ ସୋଫା ପଡ଼ିଛି, ସୋଫା ଟିପୟ, ଆଉ ଲେଫ୍ଟ ସାଇଡ଼୍ରେ ଟିଭି ଲାଗିଛି। ଆଉ ଯେଉଁ ଖ୍ରୀଷ୍ଟମାସ ଟ୍ରି ଆଜି ଆମେ ଲଗେଇଲୁ ସେଇ କର୍ଣ୍ଣରରେ ରଖିଦେଇଛୁ। ଆଉ ଏଇ ଯେଉଁ ୱିଣ୍ଡୋରେ ଏଇଟା ଷ୍ଟାର ଲାଇଟ୍ ଗୁଡ଼ାକ ଲଗେଇ ଦେଇଛୁ, ବହୁତ ସୁନ୍ଦର ଲାଗୁଛି। ତ ଏଇ ଫଟୋ ବୋଧେ ଆପଣ ଆଗରୁ ବି ଦେଖିଥିବେ, ଆମର ଯେଉଁ ପୁରୁଣା ଘରେ ବି ଲାଗିଥିଲା ଏଣ୍ଟ୍ରାନ୍ସରେ, ଆମେ ଏଇଟାକୁ ବି ହଲ୍ରେ ଲଗେଇ ଦେଇଛୁ। ଏଇ ଫଟୋ ମୋତେ ଅଜୟ ଭାଇ ଆଉ ସିଲୁ ଗିଫ୍ଟ କରିଥିଲେ ମୋର ମ୍ୟାରେଜରେ, ୱେଡ଼ିଂ ଡେରେ। ତ କମେଣ୍ଟରେ କୁହନ୍ତୁ କେମିତି ହେଇଛି ଫଟୋ। ଏଇଟା ଫଟୋ ହେଉଛି ଆମର ଏନଗେଜମେଣ୍ଟ ଦିନର ଫଟୋ, ଯେଉଁଟାକି ଅଭୟ ଆମର ଯିଏ ଫଟୋଗ୍ରାଫି କରିଥିଲେ ସେ ଉଠେଇଛନ୍ତି। ଆଉ ଏଇ ଫ୍ରେମ୍ ସବୁ କରିକି ଅଜୟ ଭାଇ ଆଉ ସିଲୁ ଦେଇଥିଲେ। ଅଜୟ ଭାଇ, ସିଲୁ, ଆଶୁତୋଷ, ସେମିତି କିଏ କିଏ 4-5 ଜଣ ମିଶିକି ଦେଇଥିଲେ। ତ ବହୁତ ସୁନ୍ଦର ଲାଗେ, ବହୁତ ବଢ଼ିଆ ଫ୍ରେମ୍ ହେଇଛି। ସେ ଯେଉଁ ଷ୍ଟାରଟା ଆମେ ସେଠି ଲଗେଇ ଦେଇଛୁ, ସେଇଟା ହେଉଛି ଆଇସାର ଫେଭରାଇଟ୍ ଜାଗା। ଆଇସା ଘରେ ଥିଲେ ମୋଷ୍ଟ ଅଫ୍ the time ଏଇଠି ଟାଇମ୍ ସ୍ପେଣ୍ଡ କରନ୍ତି। ତ ଦେଖେଇବି, ରୁହନ୍ତୁ। ଆଉ ଏପଟେ ଆମର ଯେଉଁ ଡାଇନିଂ ଟେବୁଲ୍ ପଡ଼ିଛି, ଆଉ ସେଇଟା ଗୋଟେ ରୁମ୍ ଆଉ ଏଇଟା ଗୋଟେ ରୁମ୍। ତ ଏଇଟା ଆମର ରୁମ୍, ଏଇଟା ହେଉଛି ବାପା ମାଆଙ୍କର ରୁମ୍। ଏପଟେ ଗୋଟେ କବାଟ ଅଛି, ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଡୋର୍ ଅଛି, ବଟ୍ ଏଇଟା ଆମର ଆକ୍ସେସ୍ ନାହିଁ। ସେଟା ଆକ୍ଚୁଆଲି ସେପଟକୁ ଗୋଟେ ଘର ଅଛି, ତ ଏଇଟା ସବୁବେଳେ ବନ୍ଦ ହେଇକି ରହେ। ତ ଏଇ ଦୁଇଟା ରୁମ୍ ହିଁ ଆମର। ତ ଏଇଟା ସାମ୍ନାରେ ଦେଖୁଥିବେ, ଏଇଟା ଗୋଟେ ଡୋର୍ ଅଛି, ଏଇଟା ହେଉଛି ଟଏଲେଟ୍। ଏଇଟା ଗୋଟେ କମନ୍ ଟଏଲେଟ୍ ଯେଉଁଟା ହଲ୍ରେ ଅଛି।
ଆଉ ୱାସିଂ ମେସିନ୍ଟା ଏଇଠି ରହିଗଲା। ଏବେ ଚାଲନ୍ତୁ ଏଇ ଭିତରକୁ ଯିବା। ଏଇ ସ୍କ୍ରିନ୍ଟା ଏଇଟା ଲାଗିଯାଇଛି। ଆକ୍ଚୁଆଲି ୟାର ଡୋର୍ ନାହିଁ ତ ଇଏ ଗୋଟେ ସ୍କ୍ରିନ୍ ଲଗାଇଯାଇଛି। ଭିତରକୁ ଯିବା, ଦେଖିବା। ତ ଏଇଟା ହେଉଛି ଆଇସାର favourite room.
Welcome to my room.
ଆଇସାର kitchen, ଆଇସାଜ kitchen.
ମା ଆଉ ମୋର କିଚେନ୍।
ମା ଆଉ ମୋର କିଚେନ୍, ମାନେ ମା ଆଉ ମୋ କିଚେନ୍। ଆଚ୍ଛା, ତ ତାଙ୍କର କିଚେନ୍ ସବୁ ଏମିତି। ଆମ କିଚେନ୍, ମୋ କିଚେନ୍ ନୁହଁ।
ନା।
ତ ରୁଟି ବନା ଚାଲିଛି ଡିନର ପାଇଁ। ରୁଟି ଆଉ କ'ଣ ବନେଇବ?
ଅଣ୍ଡା, ତମ ଫେଭରେଟ୍।
ମୋର ଫେଭରେଟ୍ ଅଣ୍ଡା ପୋଚ୍।
ଯାହା କହିବ।
ହଉ, ତ ଏଇଟା ହେଉଛି ସେଲ୍ଫ ଗୋଟେ ରହିଯାଇଛି, ଯେଉଁଥିରେ ସବୁ ଜିନିଷପତ୍ର ରଖାହେଇଛି। ଆଉ ଏଇଟା ଗୋଟେ ଲମ୍ବା ସେଲ୍ଫ ପୁରା। ଏଇଠି ଫ୍ରିଜ୍ ରଖାହେଇଛି ଏଇ ଜାଗାରେ। ଆଉ ପାଣି ପ୍ୟୁରିଫାୟର ଏଇଠି ଲାଗିଗଲା। ୱାଶ୍ ବେସିନ୍, ଷ୍ଟୋଭ୍ ସବୁ ଏଇଠି। ତଳେ ବି ବଢ଼ିଆ ସେଲ୍ଫ ଗୁଡ଼ା ଦିଆହେଇଛି, ଜିନିଷପତ୍ର ଆରାମସେ ରଖିବା ପାଇଁ ସୁବିଧା।
ପ୍ଲିଜ୍ ତଳଟା ଦେଖାନ୍ତୁ।
ଏଠି ଗୋଟେ କପ୍ ଷ୍ଟାଣ୍ଡ ଲାଗିଯାଇଛି। ଏବେ ଚାଲନ୍ତୁ ନେକ୍ସଟ ରୁମ୍କୁ ଯିବା, ଆମ ରୁମ୍କୁ ଯିବା। ଏପଟେ ଟିଭି ଚାଲିଛି। ଟିଭିରେ ମୁଁ ଏଇ ଯେଉଁ ଆନିମାଲ୍ ପ୍ଲାନେଟ୍ ବାଲା ଚ୍ୟାନେଲ୍ ଲଗେଇ ଦେଇଛି। ଦେଖନ୍ତୁ, ସମୟ ହେଲାଣି 9:30, ରାତି 9:30, ଆଉ ମୁଁ ଏବେ ଭିଡ଼ିଓ ସୁଟ୍ କରୁଛି। ତ କେତେ ମେହନତ କରୁଛି ଭାବନ୍ତୁ। ତ ସେଇ ହିସାବରେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇଟା ଆମର ରୁମ୍। ଏଣ୍ଟ୍ରି କଲେ ଏଇଟା ବେଡ଼୍, ସେଠି ଆମର ଗୋଦରେଜ ରହିଲା। ଆଉ ଏଠି ସେଲ୍ଫ ଗୁଡ଼ା ଅଛି। ଏଠି ଯେଉଁଟା ଡ୍ରେସିଂ ଟେବୁଲ୍। ତ ଏଇ ସେଲ୍ଫରେ ଆମର ଜିନିଷପତ୍ର ରହିଗଲା। ଏଠି ମୋର କପଡ଼ା, ସେପଟେ ଆଇସାଙ୍କର କପଡ଼ା ସବୁ ରହିଗଲା। ଆରାମସେ ସଫିସିଏଣ୍ଟ ଜାଗା ଅଛି। ଆଉ ଏପଟେ ଯେମିତି ଏଣ୍ଟ୍ରି କରିବେ, ରାଇଟ୍ ସାଇଡ଼୍ରେ ଟଏଲେଟ୍। ତ ଏଇଟା ହେଉଛି ଏଇ ରୁମ୍ ପାଇଁ ହିଁ ଟଏଲେଟ୍। ତ ରୁମ୍ କିଛି ଏମିତି ଦେଖିବାକୁ। ଆଉ ଏଇଟା ହେଉଛି ଆମର ଓରିଓର ଜାଗା। ଓରିଓର ବେଡ଼୍ ପଡ଼ିଛି ଏଇଠି, ସେଇଠି ଶୁଏ ଓରିଓ। ଓଇ, କ'ଣ କରୁଛୁ ଓରିଓ? ତ ଓରିଓକୁ ହାଇ କରିଦିଅନ୍ତୁ। ଚାଲନ୍ତୁ ଏବେ ନେକ୍ସଟ ରୁମ୍କୁ ଯିବା। ତ ଷ୍ଟ୍ରେଟ୍ ହେଉଛି ଏଇଟା ବାପା ମାଆଙ୍କ ରୁମ୍। ତ ଏଇଠି ଗୋଟେ ବେସିନ୍ ଅଛି, ମିରର ଲାଗିଛି। ଆଉ କହୁଥିଲି ଏଇଟା ଟଏଲେଟ୍, କମନ୍ ଟଏଲେଟ୍। ତ ଏଇ ରୁମ୍କୁ ପଶିଲେ ଏଇଟା ମା ବାପାଙ୍କ ରୁମ୍। ଏଇଠି ବେଡ଼୍ ପଡ଼ିଛି, ଏଇଠି ଗୋଟେ ଆଲମିରା, ଏଇଟା ଗୋଟେ ୱିଣ୍ଡୋ, ଏଇଟା ଗୋଟେ ୱିଣ୍ଡୋ। ତ ସଫିସିଏଣ୍ଟ ମାନେ ସ୍ପେସ୍ ଭଲ। ତ ଏଇ ସେଲ୍ଫ ସଫିସିଏଣ୍ଟ ଜାଗା ଅଛି, ଉପରେ ବି ଜାଗା ଅଛି। ତ ଜିନିଷପତ୍ର ଆରାମସେ ରଖିହେବ। ତ ରୁମ୍ ଦେଖିବାକୁ ଏମିତି। ସେଟା ଗୋଟେ ଆମେ ଏକ୍ସଟ୍ରା ବେଡ଼୍ଟେ ରଖିଛୁ, ଫୋଲ୍ଡେବୁଲ୍ ବାଲା ବେଡ଼୍। କାଳେ କିଏ ଗେଷ୍ଟ ଫେଷ୍ଟ ଆସିଲେ ସେଇଟା ୟୁଜ୍ ହେଇଯିବ। ତ ଏଇଟା ହେଉଛି କମ୍ପ୍ଲିଟ୍ ହୋମ୍ ଟୁର୍। ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଆଉ କେମିତି କ'ଣ ଲାଗିଲା ଆମ ଘର, ନିଶ୍ଚୟ କମେଣ୍ଟରେ କହିବେ। ଆମର ଅଣ୍ଡା ପୋଚ୍ ବନା ହେଉଛି, ଅଣ୍ଡା ପୋଚ୍।
ପଚ୍।
ପୋଚ୍।
ଏଇଟା କଣ ଲୋକ ଜାଣିନାହାନ୍ତି କି କେମିତି ବନାଯାଏ? ତମେ ସୁଟ୍ କରୁଛ।
କେମିତି ବନାଯାଏ ଥୋଡ଼ି ଆଉ କହୁଛି। ଅଣ୍ଡା ମୋର ଫେଭରେଟ୍ ବା।
ଗୋଟେ ଅଣ୍ଡା ପକେଇଲ କି?
ହଁ, ଗୋଟେ ଗୋଟେ ଅଣ୍ଡା ପକାଏ ନା।
ହଉ, ତାହେଲେ ଆଜି ଗୋଟେ ଅଣ୍ଡା ଖିଆ ହେବ। ରେଡି ରେଡି, ଗରମ ଗରମ ଖିଆ ହେବ ଗୋଟେ। ଆଉ ଅଣ୍ଡା ପୋଚ୍ ହେଇଗଲା। ଏବେ ଗରମ ଗରମ ରୁଟି ସାଙ୍ଗରେ ଅଣ୍ଡା ପୋଚ୍ ଖିଆ ହେବ। ଆଉ ସେପଟେ ଚାଲିଛି ବିଗ୍ ବସ୍ର ଶୋ। ଏଇଟା ଆଇସାର ଫେଭରେଟ୍ ଶୋ। ମୁଁ ତ ବୁଝିପାରେନି କ'ଣଟା ଥାଏ ବିଗ୍ ବସ୍ରେ। ଏଇଟା ଆଇସା ହିଁ ସବୁବେଳେ ଦେଖନ୍ତି। ଚାଲନ୍ତୁ, ଆମେ ଆମର ଡିନର ଏନ୍ଜୟ କରିବା। ଅଣ୍ଡା ଖାଇବାର ଗୋଟେ ମଜା ଅଲଗା ନାଇଁ?
ଶୀତ ଦିନରେ ଏଇଟା ଖାଇଲେ ଥଣ୍ଡାକୁ ଥଣ୍ଡା କାଟେ।
କି ଆନନ୍ଦ! ଆହା, ଯାହାହେଲେ ବି ଅଣ୍ଡା ଅଣ୍ଡା ନାଇଁ? ଅଣ୍ଡାକୁ କେହି କାଟି ପାରିବେନି। ତ ଆପଣ ଦେଖିଲେ ଏବେ କମ୍ପ୍ଲିଟ୍ ହୋମ୍ ଟୁର୍। ପୁରା ଘର ବୁଲେଇକି ଦେଖିଦେଲି ଆପଣଙ୍କୁ, ସବୁ ରୁମ୍ସ ନେଇକି ଦେଖେଇଲି। ତ କେମିତି କ'ଣ ଲାଗିଲା କମେଣ୍ଟସରେ କୁହନ୍ତୁ। ଏଇଟା ହେଉଛି ଆମର 2 BHK ଘର। ଆମେ ଏଇଟା ପୋଖରୀପୁଟରେ ରହୁଛୁ। ଆମେ ଆଗରୁ ସୁନ୍ଦରପଦାରେ ରହୁଥିଲୁ, ସେଟା 3 BHK ଘର ଥିଲା, କିନ୍ତୁ ସେଟା ଗୋଟେ ଆପାର୍ଟମେଣ୍ଟ ଆଉ ଏଇଟା ହେଉଛି ଗୋଟେ ଇଣ୍ଡିଭିଜୁଆଲ ଘର। ଆଜିର ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ ନିଶ୍ଚୟ ଆମକୁ କମେଣ୍ଟସରେ କହିବେ। ଆଉ ଭିଡ଼ିଓ ଯଦି ଏବେ ଯାଏଁ ଦେଖିଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କାହିଁକିନା ଆପଣ ଗୋଟେ ଲାଇକ୍ କରିବେ ଆମକୁ ବହୁତ ମୋଟିଭେଟ୍ କରେ। ତ ଲାଇକ୍ କରିବା ପାଇଁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଗୁଡ଼ିଏ ଲୋକ ଆମ ଚ୍ୟାନେଲକୁ ଆସୁଛନ୍ତି, ଭିଡ଼ିଓସ୍ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଯେଉଁ ନନ୍ ସବସ୍କ୍ରାଇବର୍ସ ଗୁଡ଼ାକ ବହୁତ ଲୋକ ଅଛନ୍ତି ଯିଏକି ଆମର ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଗୁଡ଼ାକ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ ଯେତେବେଳେ ଆମେ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରୁଛୁ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଆଉ ଥରେ କହୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି। Good night, see you in next video. Bye bye.
खत्म, bye bye, tata, good bye, गया।